ଆସନ୍ତାକାଲି 4 ବଜେ ଆମେ ନାମ ଧରମୁ ଆଉ 6 ତାରିଖ ନାମ ଛାଡ଼ମୁ।
ନିଲାମ ହେଲେ ବି ଆମେ କୌଣସି ପ୍ରକାର ହେବାରେ ବି ଛାଡ଼ି ଦେବୁ, ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ।
ମିଳିମିଶି କରି ଅଛୁ ଆମେ, ଏନ୍ତା ମିଳିମିଶି କରି ଅଛୁ, ଏକ ହେଇକରି ଅଛୁ ଆମେ। କେନ୍ କେ କରି ଆର୍ ଏନ୍ତା ଏକ ହେଇକରି ରହିପାରୁ।
ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୁଇଁ ଅଛେ କହ୍ନେଇଟାଲ ଗାଁଥି, ଆପଣମାନେ ଦେଖିପାରୁଥିବେ କଳସ ଯାତ୍ରା ଚାଲିଛେ, 16 ପ୍ରହରୀ ନାମ ଯଜ୍ଞ, ଯେନ୍ଟାକି ନବମ ବର୍ଷ ଚାଲିଛେ ଏଇଟା। ଇନା ଦେଖବାକେ ମିଲୁଛେ କହ୍ନେଇଟାଲ ଗାଁ ଗୋଟେ ଖଣି ଖନନ ହେଲା ବୋଲି ସରକାର ନିଲାମ କରିଛନ୍ ବୋଲିକିରି ଯେନ୍ ଚର୍ଚ୍ଚା ହଉଛେ, ସେ ଉପରେ ଇ ଭିଡିଓ ବି ରହିବା। ସେ ଖଣି ନିଲାମର କଥା ବି କହମା, ଆଚ୍ଛା, ଏଇ କଳସ ଯାତ୍ରାର କଥା ବି କହମା। ଯେହେତୁ ମା ମାଟିର କଥା କହେସୁଁ ଆମେ, କଳା ସାହିତ୍ୟ ସଂସ୍କୃତିର କଥା କହେସୁଁ, ତ ସେ ଖଣି ଖନନର କଥା କହିଲେ ବହୁତ ଦୁଃଖ ଲାଗୁଛେ। ଯେହେତୁ କହ୍ନେଇଟାଲ ଗୋଟେ ଏକାକାର ଗାଁ, ସବେ ଏକ ଅଛନ୍, ଆଗକେ ଆନ୍ଦୋଳନ କର୍ମୁ ବୋଲିକିରି ନିଜ ଗାଁବାସୀ କହୁଛନ୍। ତ ଏଇ ସମସ୍ୟାକେ ଦେଖିଲେ ବହୁତ ଦୁଃଖ ଲାଗ୍ସି। ହେଲେ ଆଜକା ଏକାକାର ହେଇଛନ୍ ବୋଲିକିରି 9 ବରଷ ହେଲା ସେ କଳସ ଯାତ୍ରା 16 ପରି ନାମ ଯଜ୍ଞ ହଉଛେ। ତ ଚାଲୁ ଇନୁ ଭିଡିଓଟେ ଷ୍ଟାର୍ଟ କର୍ମା। ଦେଖୁନ୍ ଆପଣମାନେ ଭିଜୁଆଲ, ସମସ୍ତେ ସିଆଡୁ କଳସ ଧରିକିରି ଆଇଲେନ, ଏଟା ବନ୍ଦ, ତାରପରେ ଏଟା କୀର୍ତ୍ତନ ପାର୍ଟି ଅଛନ୍, ସମସ୍ତେ ଉପସ୍ଥିତ ଅଛନ୍ ବୋଲିକିରି ଆଜକା ଇ ଗହ ଗହ ଲାଗୁଛେ।
ରାଧେ ରାଧେ। କହ୍ନେଇଟାଲ ଗାଁ ଥି 9 ବରଷ ହେଲାନ ଲଗାତାର 16 ପ୍ରହରୀ ନାମଯଜ୍ଞ କରି ଆସୁଛନ୍। ରାଧା କୃଷ୍ଣଙ୍କର ରସ ଚାକୁଛନ୍। ଆପଣମାନେ ସମସ୍ତେ ଜାନିଛନ୍ କମ୍ ଜାସ୍ତିରେ। ସେ ଭିତରେ ଆଜ୍ କଳସ ଯାତ୍ରା ଚାଲିଛେ। 3 ତାରିଖ ଶୁଭ ଖମ୍ବ ସକାଳ ସମିଆରେ ଗାଳା ଭିତରେ ଉପରୁଲି 5 ବଜେ କଳସ ଯାତ୍ରା, 4 ତାରିଖ ନାମ ଧରିକରି 8 ତାରିଖ ନାମ ଛାଡ଼ବେ। ସେଥିର୍ଲାଗି ବୋଲି ଜାକ ଜମକ ହଜେ ଗଜେ ଗାଁ ମା ଏକାକାର ହେଇଯାଇଛନ୍। ସେ ଏକାକାର ଭିତରେ ଆର୍ ଗୋଟେ କଥା ମନେ ପଡ଼୍ସି, ଖଣି ଖନନର କଥା ମନେ ପଡ଼୍ସି। ଆପଣମାନେ ସମସ୍ତେ ଜାନିଛନ୍, କହ୍ନେଇଟାଲ, ବବଜା, ସାଲିପାଲି, ଭରତବାହାଲ, ଲର୍ଭା, ବିଅରପାଲି ଯେନ୍ 6ଟା ମାଇନିଂ ଗ୍ରାଫାଇଟ୍ ଖଣି ନିଲାମ ହେଇସାରିଛେ, ଆମର ସରକାର ନିଲାମ ହେଇ ଦେଇ ସାରିଛନ୍। ସେ କଥାକେ ଗୁଚିରେ ସେ ଗାଁର କଥା ଫେର୍ ମନେ ପଡ଼ିଯାଏସି, ସେ କହ୍ନେଇଟାଲର ଗାଁର କଥା ଫେର୍ ମନେ ପଡ଼ୁଛେ। କେଡ଼େ ସୁନ୍ଦର ପ୍ରାକୃତିକ ଭରା ଗାଁ ଭିତରେ ଖଣି ଖନନ ହେବା, ଗାଁ ଛାଡ଼ବେ ସତେ କେଁ କହ୍ନେଇଟାଲ ବାଲେ? ଇ କଥା ମୁଇଁ ନି କହେବାର୍, ଇନର୍ ଗାଁ ବାସିନ୍ଦା କହୁଛନ୍। ପହେଲାନୁ ଟିକେ ଜଣେ ଭଦ୍ର ଆଜ୍ଞାଙ୍କର ମୁହଁନୁ ଦ୍ୱିପଦ ଶୁଣମା, ତାରପରେ ଆଗକେ ଯିମା।
ମୋର୍ ନାଁ ମାନଭଞ୍ଜନ କୁମାର ଠାକୁର, ଗ୍ରାମ କହ୍ନେଇଟାଲ। ଆଉ ଆମର୍ ଗାଁରେ ଏଇ ବର୍ଷ ଏଇଟା ନବମ ବର୍ଷ ହେଲା। ପ୍ରତ୍ୟେକ ବର୍ଷ କରତି କରିକିରି ଆସୁଛୁ ଆଉ ଭାବୁଛୁ ଆଗକେ ବି ସବୁ ବର୍ଷ କରତେ ଯିମୁ। ଆମର୍ ଗାଁରେ 8 ପାର୍ଟି କୀର୍ତ୍ତନ ଆସିଛନ୍ ଆଉ ସେ ଭିତରୁ ଗୋଟେ ଦୁଇଟା ନାଁ ଜାନିଛେ କହୁଛେ। ଆମର ତାରାବାଗ, ବାବୁବାଗ, ଦଲପତପାଲି, ବିରିପାଲି, ସର୍ଗିବାହାଲ, ଜମରତଲା, ଆମର କହ୍ନେଇଟାଲର ଦୁଇଟା ଟିମ୍, ଏନ୍ତାକିରି 8ଟା ଟିମ୍ ଆମେ ଅଛୁ। ଆଜି କଳସ ଯାତ୍ରା ହଉଛେ ଆଉ ଆସନ୍ତାକାଲି 4 ବଜେ ଆମେ ନାମ ଧରମୁ ଆଉ 6 ତାରିଖ ନାମ ଛାଡ଼ମୁ। ତ ସମସ୍ତଙ୍କ ଦର୍ଶକଙ୍କୁ ଅନୁରୋଧ କରୁଛେ, ସମସ୍ତେ ଆସୁନ୍, ବହୁତ ସଂଖ୍ୟାରେ ଯୋଗଦାନ ଦଉନ୍, ଆସୁନ୍, ଭଗବାନଙ୍କ ନାମ ଶୁନୁନ୍, ନଉନ୍। ଆଉ ଅନ୍ନଛତ୍ରର ବ୍ୟବସ୍ଥା ବି କରାହେଇଛି, ସମସ୍ତେ ଖାଇକିରି ଖୁସିରେ।
ଠାକୁର ଆଜ୍ଞାଙ୍କରନୁ ଦ୍ୱିପଦ ଶୁଣୁଥୁନା, ଯେନ୍ଟା ପୁଙ୍ଖାନୁପୁଙ୍ଖ ଭାବରେ 16 ପ୍ରହରୀ ଯେ ନାମ ସଂକୀର୍ତ୍ତନ ନାମଯଜ୍ଞ ଅଛେ, କେନ୍ ପାର୍ଟି ହେବା, କେନ୍ ଦିନେ ନାମ ଧରବେ, କେନ୍ ଦିନେ ନାମ ଛାଡ଼ବେ, ଗୋଟା ମୁଟା କହୁଥିଲେ। ଏଇଟା କଳସ ଯାତ୍ରା ଥି ବନ୍ଦକେ ଆସିକିରି ସମସ୍ତେ ମା ବୁହେନ ଏକାକାର ହେଇଯାଇକିରି କଳସ ମୁଡ଼େ ବୁହିକରି ମଣ୍ଡପ ତକ୍ ନେବେ। ଇଟା ଏଇ ସଂସ୍କୃତି ଏ। ଆପଣମାନେ ଜାନିଛନ୍, ପ୍ରତ୍ୟେକ ଗାଁରେ ଇହାଦେ ନାମଯଜ୍ଞ ହଉଛେ। ଇ କହ୍ନେଇଟାଲ ଗାଁ ଥି ବି 9 ବରଷ ହେଲାନ ଲଗାତାର 16 ପ୍ରହରୀ ନାମ ଯଜ୍ଞ ହଉଛେ। ଇଟା ତ ଆମର୍ ସଂସ୍କୃତି ଏ, ଆମର୍ ପରମ୍ପରା ଏ, ଆମର୍ ମାଟିର୍ କଥା ଇଟା। ସେ ମାଟିର କଥା ଯେହେତୁ ପଡ଼୍ସି, ସେ ଗାଁର କଥା ଫେର୍ ଗୁନ୍ଦଲେ ଦେସି ନିଜକେ। ଗାଁ ମା ଏ, କେନ୍ତା ଛାଡ଼ବେ? ତ ମା ଜଣେ କହେସନ୍ ଇ ଗାଁର।
ଆମର ଗ୍ରାମ କହ୍ନେଇଟାଲ।
ମୋର୍ ନାଁ ରେବତୀ ସାହୁ। ଆମେ 9 ବରଷ ହେଲାନ ନାମ ଯଜ୍ଞ କରୁଛୁଁ। ଆମର୍ ଗାଁ ଲୋକ ସବୁ ଏକ ହେଇକରି ଏଇଟା ନାମ ଯଜ୍ଞ କରୁଛୁ, ବହୁତ ଖୁସି ଲାଗ୍ସି। କଳସ ଯାତ୍ରା ଏତେ ଗାଁ ସାରା ଲୋକ ସବୁ ହେଇଛୁ, ଭଲ ଲାଗୁଛେ। ରନ୍ଧା ଖନ୍ଦା ସବୁ ହେଇଛେ, ବହୁତ ଖୁସି ଲାଗ୍ସି। ହଁ, କହୁଛନ୍ ହେନ୍ତା ଯେ ଏଥର ଲାଗି ତ ବହୁତ ଦୁଃଖ ଲାଗ୍ସି। ଆମେ କେତେ ଗାଁ ଲୋକ ମିଲିମିଶି କରି ଅଛୁ, ଆମେ ଏନ୍ତା ମିଲିମିଶି କରି ଅଛୁ, ଏକ ହେଇକରି ଅଛୁ। ଆମେ କେନ୍ କେ କରି ଆର୍ ଏନ୍ତା ଏକ ହେଇକରି ରହିପାରମୁ କେଁ? ଆମେ ହେଥର ଲାଗି ଆମର୍ ଗାଁ ଲୋକ ନି ଛାଡୁ ବୋଲିକରି କହେମୁ, ଆମେ ନି ଛାଡୁ। ଯେନ୍ ସରକାର ହେଲେ ବି ଆମେ ଆମର୍ ଗାଁ କେ ଏନ୍ତା ଆସିକରି ଛଡ଼େଇ ଦେଇନି।
ମାଙ୍କର ମୁହଁନୁ ଶୁଣୁଥିଲେ ଦୁଇ ପଦ, କେ କାଣା କହିଲେ ନିଜେ ଆପଣମାନେ ଶୁଣିଥିବେ ନିହାତି। ଏଇଟା କଳସ ଧରିକରି ଗାଁ ମୁହାଁ ହେଇଯାଇଛନ୍ ସମସ୍ତେ କହ୍ନେଇଟାଲ ଗାଁ ବାସିନ୍ଦା। ଏକାକାର ହେଇଯାଇଛି ଆଜକା କହ୍ନେଇଟାଲ। ହରେ କୃଷ୍ଣ ହରେ ରାମଙ୍କର ରସ ଥି ସମସ୍ତଙ୍କର ମୁହେଁ ହସି ଫୈଲି ଉଠିଛେ। ଏଇଟା ତ ଗାଁର କଥା, ସଂସ୍କୃତିର କଥା, ପରମ୍ପରାର କଥା ଗାଁ ଥି ଏକା ଦିଶସି। ଯେ ଯେନେ ଥିଲେ ବି ଇ ତିହାର ପରବ ଯାନି ଯାତ୍ରା ଥି ଗାଁକେ ଫିରି ଆଏସନ୍। ତ ଗାଁର ଆଉ ଜଣେ ଆଜ୍ଞା କାଣା କହୁଛନ୍ ଟିକେ ଶୁଣିନେମା।
ମୋର ନାଁ ହଉଛି ଚରଣ ସିଂ ସାହୁ। ମୁଁ କହ୍ନେଇଟାଲ। ଆମର ପାଟଣାଗଡ଼ ବ୍ଲକର ଆମର କହ୍ନେଇଟାଲ ଗାଁଟା ଏକ ଅଛି, ସେଥିଲାଗି ଆମେ ନବମ ବର୍ଷ ତକ ଷୋହଳ ନାମ ଯଜ୍ଞ କରିପାରିଛୁଁ। ଆରୁ ଆମର ଗାଁ ଏକ ଥିବାରୁ ଆମେ ଖଣି ଖନନ ବାବଦରେ କୌଣସି ହାଲତରେ ଆମର ଗାଁକେ ଆମେ ପଶି ନି ଦଉ କି କେବେ ବି କିଛି ନି କରିଦଉ। ଆମେ ଏକ ଥିବାର ପର୍ଯ୍ୟନ୍ତ ଆମେ କାହାକେ ଢୁକି ବି ନି ଦଉ। ସେଥିଲାଗି ଏକା ଆମର କହ୍ନେଇଟାଲ ଗାଁରେ 9 ବର୍ଷ ହେଲା ଦୀର୍ଘ ଚାଲିଛି। ନିଲାମ ହେଲେ ବି ଆମେ କୌଣସି ପ୍ରକାର ହାଲତରେ ବି ଛାଡ଼ି ନି ଦଉ। ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ଫୁଲ ଦମରେ କହୁଛୁ ଆର୍ ଜୋରରେ ବି କହୁଛୁ ଆର୍ ଲାଗବ ବି ସରକାର ଠାନେ, ଆମେ କେବେ ବି ଛାଡ଼ି ନି ଦଉ ଆମର କହ୍ନେଇଟାଲ ଗାଁକେ।
ଆଜ୍ଞାଙ୍କର ମୁହଁନୁ ବି ଦୁଇ ପଦ ଶୁଣନା। ତ ମଣ୍ଡଳୀ ସାଲକେ କଳସ ଆସି ସାରିଲାନ, ଟିକେ ଦେଖମା ଚାଲୁନ୍, ଶୁଣମା ସେ ହରେ ରାମ ହରେ କୃଷ୍ଣଙ୍କର ରସ ଟିକେ।